ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଗୋଟେ ନ୍ୟୁ ମିନି ଭ୍ଲଗ୍କୁ। ତ ଏଇଠି ଆମେ ସକାଳୁ ସକାଳୁ ଟିକେ ଜଳଖିଆ କରିଦେଲୁ, ଚକୁଳି ଆଉ ତରକାରୀ କରିଦେଇଥିଲି। ତ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁକି। ଜଳଖିଆ କରିଦେଲୁ ସକାଳୁ ସକାଳୁ, କାହିଁକିନା ଆଜି ଗୋଟେ ପ୍ଲାନିଂ ଅଛି ବାହାରକୁ ଯିବାର। ତ ଏଇଠି ତାପରେ ଆମେ ଜଳଖିଆ ସାରିକି ବାହାରି ପଡ଼ିଲୁ ଯିବା ପାଇଁକି। ଆଉ ଆଜି ଟିକେ ପାଗ ପୁରା ମାନେ କୋହଲା କୋହଲା ପାଗ ପୁରା କରିଥିଲା, ମେଘୁଆ ପୁରା ପାଗ କରିଥିଲା। ତ ଟିକେ ଟିକେ ଖରା, ଟିକେ ଟିକେ ଶୀତ, ଏମିତି ସବୁ ଚାଲିଥିଲା। ତ ଆମେ ବାହାରିଲୁ, ଟିକେ ଟିକେ ଭଲ ଲାଗୁଥିଲା, ବାକି ଟିକେ ଟିକେ ଥଣ୍ଡା ବି ଲାଗୁଥିଲା। ଆଉ ତାପରେ ଏଇଠି ହଜବେଣ୍ଡଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାର ଥିଲା, ତ ଆମେ ରାସ୍ତା ଟିକେ ରହିକି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଲୁ। ତାପରେ ଆମେ ଟିକେ ଏଇଠି ଆଖୁ ରସ ଟିକେ ପିଇଦେଲୁ। ଟିକେ ଖରା ବଢ଼ିଲା ତ ଆଖୁ ରସ ପିଇବା ପାଇଁ ଇଚ୍ଛା ହେଲା। ଆଉ ତ ସେଥିପାଇଁ ଟିକେ, ଯେହେତୁ ଖରାଦିନ ଆରମ୍ଭ ହେଇଗଲାଣି, ସେଥିପାଇଁ ଏବେ ତ ଆଖୁ ରସ, ତରଭୁଜ ଟିକେ ଖାଇବାକୁ ଇଚ୍ଛା ହେବ। ତ ଫାଷ୍ଟରେ ଆଖୁ ରସ ଆମେ ପିଇଦେଲୁ। ତାପରେ ଟିକେ ଆମର କିଣାକିଣି ଥିଲା, ତ ଆମେ ଟିକେ ମଲ୍କୁ ପଳେଇ ଆସିଲୁ କିଣାକିଣି କରିବା ପାଇଁକି। ଯେହେତୁ ଟାଇମ୍ ଥିଲା, ତାପରେ ବି ଟିକେ ଘର ପାଇଁ କିଛି ଜିନିଷ କିଣିବାର ଥିଲା। ଆଉ ଏଇ ଦେଖନ୍ତୁ, ଦୁଇ ଜଣଙ୍କର ପୁରା ଖୁସି ଆଉ କହିଲେ ନ ସରେ, କାହିଁକିନା ବାହାରକୁ ଆସିଲେ ବହୁତ ଦିନ ପରେ। ତ ପିଲାଙ୍କର ତ ମସ୍ତି। ଏଠି ଝିଅ ପାଇଁ ତାର ମାନେ ସବୁ ଷ୍ଟେସନାରୀ କିଟ୍ କିଣା ହେଇଗଲା। ତାପରେ ଏଇଠି ଭୋକ ଲାଗିଲା, ଆମେ ଟିକେ ପଳେଇ ଆସିଲୁ ପିଢ଼ା ହୋଟେଲକୁ ଟିକେ ମଟନ୍ ଭାତ ଟିକେ ଖାଇବା ପାଇଁ। ଆଉ ମୁଁ ଆକ୍ଚୁଆଲି ଖାଇନଥିଲି ଫାର୍ଷ୍ଟ ଟାଇମ୍, ମୁଁ ଟିକେ ମାନେ ଖାଇଛି ଆଗରୁ, କିନ୍ତୁ ଆସିକି ଖାଇନଥିଲି। ତ ଆସିକି ବସିକି ଖାଇଲି। ଆଉ ଏ ଦେଖନ୍ତୁ କେତେ ଭିଡ଼ ପୁରା, ମାନେ ଜଣେ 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 ଉଠିଲା ବେଳୁ ଆଉ ଜଣେ ପୁରା ମାନେ ବୁକ୍ ତା ପାଖରେ ଠିଆ ରହି ରହିକି ଆମକୁ ପୁରା ମାନେ ଅପେକ୍ଷା କରିକି ପୁରା ଖାଇବାକୁ ପଡ଼ିଲା। ମାନେ ଜାଗା ପୁରା ସର୍ଟେଜ୍। ଆଉ ଖାଇବା ବାକି ଚଳିବ, ମାନେ ସେମିତି ବି ଏତେଟା ମାନେ ଯେଉଁ ନାଁ ଅଛି ପିଢ଼ା ହୋଟେଲ ସେମିତି ଟେଷ୍ଟ ଲାଗିଲାନି, କିନ୍ତୁ ଚଳିବ, ଭଲ ଲାଗିଲା। ଆଉ ଆମର ଗୋଟେ ମଟନ୍ ପଲଉ ଅର୍ଡ଼ର କରାହେଇଥିଲା, ଆଉ ତାଙ୍କର ମଟନ୍ ଭାତ। ଚଳିବ, ଯାହା ଯେମିତି ଭଲ ଲାଗିଲା। ମାନେ ସେମିତି ତ ଏକଦମ ଟେଷ୍ଟ ପୁରା ନାହିଁ, ବାକି ଭଲ ଲାଗିଲା ଖାଇବା ପାଇଁ। ଆଉ ମଟନ୍ ତରକାରୀଠୁ ମଟନ୍ ପଲଉଟା ମୋତେ ଟିକେ ଭଲ ଲାଗିଲା ବେଶୀ, ତା ଫ୍ଲେଭରଟା ଭଲ ଥିଲା। ତ ଏମିତି ପୁରା ଗହଳି। ଆଜି ଦିନସାରାର କାମ ଆମର ଏମିତି ଗୋଟେ ଚାଲିଲା। ତାପରେ ଆମେ ରିଟର୍ଣ୍ଣ ହେଇକି ଆସିଲା ବେଳକୁ ଟିକେ ମାନେ ପାଗ ପୁଣି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ବୋରିଂ ଲାଗୁଥିଲା। ତ ବାଟରେ ରହି ଟିକେ ଚାହା ପିଇଦେଲୁ ଆମେ। ଚାହାଟା ବି ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଛୋଟ ଦୋକାନ ସିନା, ବାକି ଭଲ ଚାହା ବନେଇଥିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।